ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ମାଛ ମୁଣ୍ଡ ଆଳୁ ମିକ୍ସ ରେସିପି ତିଆରି କରିବାକୁ ଯାଉଛୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏହାର ପ୍ରସ୍ତୁତି ପ୍ରଣାଳୀ କିପରି ହେଉଛି, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଦୁଇଟି ମୁଣ୍ଡକୁ ଏମିତି ଭାଜିକି ତାକୁ ଗୁଣ୍ଡ କରିଦେବେ। ଏପରିକା ହାର୍ଡ଼ କରିକି ପୁରା ଆପଣ ଭାଜିଦେବେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ତିଆରି ହେଉଛି, ଯାହାର ନାଁ ହେଉଛି ମାଛ ମୁଣ୍ଡ ଆଳୁ ମିକ୍ସ। ଆଶା କରୁଛି ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ। ପ୍ରଥମେ ଆପଣଙ୍କୁ ମାଛ ମୁଣ୍ଡକୁ ଟିକେ ଭଲରେ ଭାଜି ଦେବାର ଅଛି। କିଛି ଏଇ ଟାଇପ୍ର ଭାଜିବାର ଅଛି। ମାଛ ମୁଣ୍ଡକୁ ଯେତେବେଳେ ଆପଣ ଧୋଇକି ତାକୁ ଭାଜିବା ପାଇଁ ନେବେ, ତା ପୂର୍ବରୁ ଆପଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ କିଛି ଲୁଣ ପକାଇବେ। ତାକୁ ଭଲରେ ମିକ୍ସ କରିସାରିଲା ପରେ ଭାଜିବାକୁ ନେବେ। ଗୋଟେ ପିଆଜ, 4ରୁ 5ଟି ରସୁଣ, ଗୋଟେ ଛୋଟ ଅଦା ପିସ୍କୁ ନେଇ ଏମିତି କାଟିକି ଛୋଟ ଛୋଟ କରିକି ଗ୍ରାଇଣ୍ଡ କରିପାରିବେ କିମ୍ବା ଛେଚି ବି ପାରିବେ। ଏଇ ଦୁଇଟା ଭିତରୁ ଯେଉଁଟା ବି କଲେ ଚଳିବ। ଏଥର ଆପଣ ଦୁଇଟା ଆଳୁକୁ ନେଇକି ସ୍ଲାଇଜରରେ ସ୍ଲାଇସ୍ କରିବେ। ଆଳୁ ଏମିତି ସ୍ଲାଇସ୍ କରିବା ଦରକାର। ତାପରେ ଆପଣ ତାକୁ ନର୍ମାଲି ୱାଶ୍ କରିଦେବେ ସ୍ଲାଇଜରରେ ସ୍ଲାଇସ୍ କରିବା ପରେ। ଦେଖନ୍ତୁ, ତାପରେ ଆପଣ ୱାଶ୍ କରିବା ପରେ କାଢ଼ିଦେବେ, ଚିପୁଡ଼ିକି କାଢ଼ିବେ, ନହେଲେ ପାଣି ରହିଯିବ ଆଳୁ ଭିତରେ। ଦେଖନ୍ତୁ, ଆଳୁ ଆପଣ ଦେଖିପାରୁଥିବେ କେମିତି ସ୍ଲାଇସ୍ ହେଇଛି। ଏଥର ଆପଣ କିଛି କଞ୍ଚା ଲଙ୍କା ନେଇପାରିବେ। ଆପଣଙ୍କ ମସଲା ଆଉ ମାଛ ହିସାବରେ କିଛିଟା କଞ୍ଚା ଲଙ୍କା ନେଇପାରିବେ। ଆଉ ଟମାଟୋ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ଆମେ ଏଠି ଟମାଟୋ ଆଡ଼୍ କରିନୁ। କିମ୍ବା ଟମାଟୋ ସସ୍ ବି ନେଇପାରିବେ। ଦେଖନ୍ତୁ, ମସଲା ମୁଁ ଯେମିତି କହିଥିଲି ଗ୍ରାଇଣ୍ଡ କିମ୍ବା ଛେଚି ବି ପାରିବେ। ତ ଯେମିତି ଦେଖାଯାଉଛି, ଅଧା ଗ୍ରାଇଣ୍ଡ ହେଇଥିବା ଦରକାର। ଫୁଲ୍ ପୁରା ଗ୍ରାଇଣ୍ଡ ହେଲେ ଟେଷ୍ଟଟା ଏତେ ବି ଭଲ ଲାଗିବନି। ଅଧା ଗ୍ରାଇଣ୍ଡ ହେଲେ ଟେଷ୍ଟଟା ଭଲ ଲାଗିବ। ଏଥର କୁକିଂ ମାମା କରୁଛନ୍ତି, କାରଣ ମୋତେ କୁକିଂ ଆସେନି। ଫାଷ୍ଟ ଥର ଆପଣ ଗୋଟେ କଡ଼େଇ ନେଇକି ତାକୁ ଗରମ କରନ୍ତୁ। ତାପରେ ଆପଣ ତେଲ ପକାଇବେ, ରିଫାଇନ୍ ତେଲ ପକାଇବେ। ତାପରେ କିଛି ସୋରିଷ ପକାଇବେ, ସୋରିଷ ଟେଷ୍ଟ ବଢ଼େଇବା ପାଇଁ। ବର୍ତ୍ତମାନ ଏବେ ସୋରିଷ ଫୁଟିନି, ଟିକେ ଟିକେ ଫୁଟୁଛି ଏବେ। ମାଛ, ଆଳୁ ଆଉ ମସଲା ଆଉ କଞ୍ଚା ଲଙ୍କା ଆପଣ ଗୋଟେ ସାଇଡ଼ରେ ରଖିଦେବେ। ଦେଖିପାରୁଥିବେ, ମାଛ ବହୁତ ବଢ଼ିଆ ସେ ଭଜା ହେଇଛି, ବହୁତ କ୍ରିସ୍ପି କରିକି ଭଜା ହେଇଛି। ଏବେ ଆପଣ ମାଛ, ଆଳୁ, ମସଲା ଓ କଞ୍ଚା ଲଙ୍କା ଗୋଟେ ସାଇଡ଼ରେ ରଖିଦେବେ। ଆମ ସୋରିଷ ବି ଫୁଟି ଆସିଲାଣି। ଏଥର ଦେଖନ୍ତୁ, ସୋରିଷରେ ଆମର ଯେଉଁ ମସଲା ରଖିଥିଲେ, ସେଇ ମସଲା ପକାଉଛେ। ମସଲା ମାନେ ଆମର ଯେଉଁଟା ଘରେ ତିଆରି କରିଥିଲେ, ଅଦା, ରସୁଣ, ପିଆଜ ଆଉ ପିଆଜ ହେରିକା ପକେଇକି ଯେଉଁ ପେଷ୍ଟଟା ବନେଇଥିଲେ, ସେଇ ପେଷ୍ଟଟାକୁ ଏବେ ଆମେ ପକେଇବା ମସଲା ହିସାବରେ। ଏଥର ମମି ତାକୁ ଭାଜୁଛନ୍ତି। ଯେପର୍ଯ୍ୟନ୍ତ ପିଆଜଟା ରେଡ଼୍ କଲର୍ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭଜାଭୁଜି ଚାଲିଥିବ। ଭଲରେ ତାକୁ ଭାଜିବା ଦରକାର।
ନହେଲେ ଟେଷ୍ଟ ଠିକ୍ସେ ଲାଗିବନି। ଦେଖନ୍ତୁ, ଏଥର କଞ୍ଚା ଲଙ୍କା ଆପଣ ପକାଇବେ। ମୁଁ ଅଧିକ ରାଗ ଖାଇପାରିବିନି ବୋଲି 2ଟା ଲଙ୍କା ପକାଇବା ହେଉଛି। ଆପଣ ରାଗ ହିସାବରେ, ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ଲଙ୍କା ସେତିକି ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଲଙ୍କାକୁ ଟିକେ ପିସ୍ କରିଦେବେ, ନହେଲେ ତା ଦେହରୁ ରାଗଟା ଆସିବନି। ଗ୍ୟାସଟାକୁ ଲୋ ଫ୍ଲେମ୍ରେ ଥିବେ ତ ତାକୁ ହାଇ କରିଦେବେ। ଦେଖୁଥିବେ, ପିଆଜ ମସଲା ବହୁତ ସୁନ୍ଦର ଭାବେ ଲାଲ ହେଇ ଆସିଲାଣି। ଏଥର ଆପଣ ଏଭରେଷ୍ଟର ଚିକେନ୍ ମସଲା ପକାଇବେ। ଦେଖନ୍ତୁ, ମାମା ପକାଉଛନ୍ତି ଏଭରେଷ୍ଟର ଚିକେନ୍ ମସଲା। ଏଭରେଷ୍ଟର ଚିକେନ୍ ମସଲାଟା ବହୁତ ଟେଷ୍ଟି, ସେଥିପାଇଁ ସେଇଟା ଟେଷ୍ଟ କରିଦେବ। ଏଥର ଆପଣ ଲଙ୍କା ଗୁଣ୍ଡ ପକାଇବେ, ତୀଖା ଲାଲ। ଏଭରେଷ୍ଟର ତୀଖା ଲାଲ ଲଙ୍କା ଗୁଣ୍ଡ ପକାଇବେ। ଏଥର ହଳଦୀ ଗୁଣ୍ଡ ପକାଇବେ ଟେଷ୍ଟ ହିସାବରେ, ଯେମିତି ଭଲ ଲାଗିବ ବୋଲି ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ତୀଖା ଲାଲର ଲଙ୍କା ଗୁଣ୍ଡ ବି ପକାଯାଉଛି। ଏଥର ତା ଦେହରେ ଟିକେ ୱାଟର ଆଡ଼୍ କରିବେ, ଯେଉଁଟାକି ସେଇଟା ଆଉ ଟିକେ ଭଲ ବେଷ୍ଟ ଟେଷ୍ଟ ଦେବ ଆଉ ସେଇଟା ଟିକେ ଗ୍ରେଭି ଟାଇପ୍ର ବି ହେଇ ଆସିବ। ଦେଖନ୍ତୁ, ଆମର ଗ୍ରେଭି ଟାଇପ୍ର ହେଇ ଆସିଛି। ମନେ ରଖିଥିବେ, ଗ୍ୟାସଟା ହାଇ ଫ୍ଲେମ୍ରେ ରହିବା ଦରକାର। ସରି, ମିଡ଼ିୟମରେ ରହିବା ଦରକାର। ଯଦି ଆପଣ ଚାହୁଁଥିବେ, ତାହେଲେ ଲୋରେ ବି କରିପାରିବେ। ମିଡ଼ିୟମରେ ରହିଲେ ଶୀଘ୍ର ହେବ। ଦେଖନ୍ତୁ, ମସଲାଟା ରେଡ୍ ହେଇ ଆସିଲାଣି। ଗ୍ରେଭିଟା ଆମର ବହୁତ ସୁନ୍ଦର ହେଇଛି। ଦେଖୁଥିବେ, ବହୁତ ରେଡ୍ ହେଇଛି, ବହୁତ ଟେଷ୍ଟି ବି ଜଣାପଡ଼ୁଛି। ଗ୍ରେଭିଟା ଅତି ସୁନ୍ଦର ଭାବେ କଷାଯାଇଛି, ଯାହା ଯୋଗୁଁ ମାଛର ଟେଷ୍ଟ ବି ବଢ଼ିବ। ଏଥର ଆପଣ ଫ୍ଲେମ୍ଟାକୁ ଲୋ କରିଦେବେ। ଆପଣ ଡାର୍କ ସୋୟା ସସ୍ ବି ପକାଇ ପାରିବେ, ଯଦି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଇଚ୍ଛା ହେଲେ ଆପଣ ସୋୟା ସସ୍ ବି ପକାଇ ପାରିବେ, ଟେଷ୍ଟ ଭଲ ଲାଗିବ ବୋଲି। ତାକୁ ଭଲରେ ମିକ୍ସ କରିଦେବେ, ଆଇଦର ଟେଷ୍ଟ ତାର ବହୁତ ବ୍ୟାଣ୍ଡ ବାଜିବ। ଆମର ମସଲା ରେଡ଼ି ହେଇ ଆସିଲାଣି। ଯେଉଁ ସ୍ଲାଇସ୍ ହେଇଯାଇଥିବା ଆଳୁକୁ ଆମେ ଏଥର ପକାଇବା ମସଲାରେ। ଭଲରେ ଚିପୁଡ଼ିକି ପକାଇବେ, ନହେଲେ ପାଣି ରହିଗଲେ ଭଲ ଲାଗିବନି। ତାପରେ ୟାକୁ ବହୁତ ଭଲ ଭାବରେ କଷିବେ। ଯେତେ ଭଲ ଭାବରେ କଷିବେ, ଟେଷ୍ଟ ସେତେ ବାହାରିବ। ମମିଙ୍କ ହାତ ରନ୍ଧା ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଭାବିଲି ଆମେ ଅନ୍ୟମାନଙ୍କୁ ବି ଏଇ ଟେଷ୍ଟ ବିଷୟରେ ସେୟାର କରିବା ଦରକାର। ସେଥିପାଇଁ ମୋର ଆଜି ଇଚ୍ଛା ହେଲା, ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଭୁଲିବେନି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ, ଯାହା ଯୋଗୁଁ ଟେଷ୍ଟଟା ଆହୁରି ବି ବଢ଼ିଯିବ। ଏଥର ସ୍ୱାଦ ହିସାବରେ ଲୁଣ ପକାଇବେ। ମାମା ତ 1 spoon, 1/2 spoon ଲୁଣ ପକାଇଲେ। 1/2 spoon, sorry, half 1 spoon ଲୁଣ ପକାଇବେ। ଭଲ ଭାବରେ ଭାଜି ସାରିଲା ପରେ ଆଳୁର ବି କଲର୍ଟା ରେଡ଼୍ ହେଇଯିବ। ଆପଣ ଯେହେତୁ ମାଛରେ ବି ଲୁଣ ପକାଇଥିବେ, ତ ସେଇଥିପାଇଁ ଆପଣ ଆଳୁକୁ ଦେଖିକି ଲୁଣ ପକାଇବେ। ଆଳୁକୁ କାଟିକି ଭାଜିଲା ପରେ ଆପଣ ଦେଖିପାରୁଥିବେ, ଭାଜି ସାରିଲା ପରେ କେମିତି ବନ୍ଧାକୋବି ପରିକା ଡିଟୋ ପୁରା କପି ପୁରା ଦେଖାଯାଉଛି, ବନ୍ଧାକୋବି ପରିକା ଦେଖାଯାଉଛି। ବନ୍ଧାକୋବି ଭାଜିଲା ଟାଇମ୍ରେ ଯେମିତି ଦେଖାଯାଏ, ପୁରା ସେମିତି ଆଳୁ ଦେଖାଯାଉଛି। ଆଳୁଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମକୁ ମାଛ ପକାଇବାକୁ ହେବ। ମାଛଟା ମାମା ପକାଉଛନ୍ତି। ମାଛ ମୁଣ୍ଡଟା ଭଲରେ, ମୁଁ ଆଗରୁ ବି କହିଥିଲି ଯେ ଭଲରେ ଭଜା ହେଇଯାଇଥିବା ଦରକାର, ନହେଲେ ଭଲ ଲାଗିବନି। କ୍ରିସ୍ପି ହେଇଥିବା ଦରକାର। ଦେଖନ୍ତୁ, କିଛି ଏଇ ଟାଇପ୍ର ତାକୁ କଷିଦେବେ।
ରେସିପିଟା ଅତି ସୁନ୍ଦର ଦେଖାଯାଉଛି। ଆଜି ହେଉଛି ଛାଡ଼ଖାଇ, ସେଇଥିପାଇଁ ଆମେ ଏଇ ରେସିପିଟି କରିଛୁ ଆଉ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ବି ଏଇ ଭିଡ଼ିଓର ରେସିପିଟିକୁ କେବେ ନା କେବେ ଛାଡ଼ଖାଇରେ ନିଶ୍ଚିତ ୟୁଜ୍ କରିବେ। ଟେଷ୍ଟ କରିକି ନିଶ୍ଚୟ ଜଣାଇବେ ଯେ ରେସିପିଟାକୁ କେମିତି ଲାଗୁଛି। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କର ଖାଇବାର ଟେଷ୍ଟଟା ଆହୁରି ଭଲ ଲାଗିବ। ଦେଖନ୍ତୁ, ମାଛ ଭଲ ଭାବରେ ମିକ୍ସ ହେଇଯାଇଛି ଆଳୁ ସହିତ। ଏଥର ଆପଣ ପାଣି ଦେବେ। ମମି ଏଥର ପାଣି ଦେଇଛନ୍ତି। ଆପଣଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ଆପଣ ଦେଇପାରନ୍ତି, ବା ଯଦି ଆପଣଙ୍କୁ ସେମିତି ଖାଲିରେ ହିଁ ପସନ୍ଦ, ତାହେଲେ ଆପଣ ଅଳ୍ପ ଦେଇପାରନ୍ତି। ଯଦି ଆପଣଙ୍କୁ ଡ୍ରାଏ ପସନ୍ଦ, ତାହେଲେ ଆପଣ ଡ୍ରାଏ କରିବା ପାଇଁ ଅଳ୍ପ ପାଣି ଦେବେ, ଅଧିକ ଦେବେନି। ଯଦି ଆପଣଙ୍କୁ ଝୋଳ ଭାବେ ଦରକାର, ତାହେଲେ ଆପଣ ପାଣି। ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡ଼ି ହେଇଯାଇଛି। ତାକୁ ଆମେ ସର୍ଭ କରିଦେଇଛୁ, ଗାର୍ନିଶ ବି କରିଦେଇଛୁ। କେତେ ଟେଷ୍ଟି ଦେଖାଯାଉଛି ଛାଡ଼ଖାଇ ସ୍ପେଶିଆଲ ମାଛ ମୁଣ୍ଡ କରି। ବହୁତ ସୁନ୍ଦର ଦେଖାଯାଉଛି। ଗାର୍ନିଶ ବି କରାଯାଇଛି, ସର୍ଭ ବି ହେଇସାରିଛି। ଏଥର ଖାଲି ଖାଇବା ବାକି ଅଛି। ଆପଣ ୟାକୁ ରୁଟି ଆଉ ପଖାଳ ଭାତରେ ଖାଇପାରିବେ। ଆପଣ ଧନିଆ ପତ୍ର ବି ପକାଇ ପାରିବେ, ଟେଷ୍ଟ ଭଲ ଲାଗିବ ଆହୁରି। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏ ଭିଡ଼ିଓର ରେସିପି ଗୁଡ଼ାକୁ ଟ୍ରାଏ କରିବେ। ଆମର ଛାଡ଼ଖାଇ ସ୍ପେଶିଆଲ ମାଛ ମୁଣ୍ଡ କରିକୁ ଆପଣ ଘରେ ବି ଟ୍ରାଏ କରିକି ଖାଇପାରିବେ ନେକ୍ସଟ ଛାଡ଼ଖାଇରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। Thank you, bye.